ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ସୁନୟନା କହିବେ, ମହା ଆଳତି ସମୟରେ ମନ୍ଦିରରେ ସବୁଠୁ ବେଶୀ ଭିଡ଼ ହେବ। ଆତଙ୍କବାଦୀମାନେ ସେ ସମୟରେ ହିଁ ମନ୍ଦିର ବ୍ଲାଷ୍ଟ କରିବେ। ଆଉ ମହା ଆଳତି ହେବାକୁ ଏବେ କିଛି ସମୟ ବାକି ଅଛି। ମୁଁ ଏବେ ବିବେକ ବାବୁଙ୍କୁ ବଞ୍ଚେଇ ପାରିବି। ମୁଁ ଏ ମାଇକ୍ରୋଫୋନରେ ନିଶା ଆଉ ଆତଙ୍କବାଦୀ ଉଭୟଙ୍କର କଥା ରେକର୍ଡ଼ କରିଦେଇଛି। ଏବେ ରେକର୍ଡ଼ ଶୁଣିଲା ପରେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ କହି ଯାଉଥିବେ। ଠିକ୍ ସେତିକି ବେଳେ ଆତଙ୍କବାଦୀର ଗୋଟେ ଝିଅ ଆସି ସୁନୟନାଙ୍କର ମୁଣ୍ଡକୁ ପଛପଟୁ ପିଟିଦେବ। ଏବେ ସୁନୟନା କେମିତି ସମସ୍ତଙ୍କୁ ରେକର୍ଡ଼ିଂ ଶୁଣେଇବେ? ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ଅଛି ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଜୟ ଜଗନ୍ନାଥ, ଧନ୍ୟବାଦ।